ତ ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଏବେ ହସ୍ପିଟାଲରୁ ପଳେଇ ଆସିଛି। ସକାଳ ବେଳା 12ଟା ବାଜିଲାଣି ଆସିକିରି। ମୁଁ ଯାଉଛି ଘରକୁ, ଫେରୁଛି ବସ୍ରେ ଏବେ। ଆଜି ତାଙ୍କୁ ଛାଡ଼ି ଦେଇକି ଆସିଲି। ତାଙ୍କର ENT ଡିପାର୍ଟମେଣ୍ଟରୁ ପଳେଇଲେ ସେମାନେ, ENT ୱାର୍ଡ଼ରୁ ପଳେଇଲେ ମେଡ଼ିସିନ ୱାର୍ଡ଼କୁ। ମୁଁ ଏବେ ଘରେ ଆସିକି ପହଞ୍ଚିଗଲିଣି। ଘରେ ଆସିକି ପହଞ୍ଚି ଗାଧୁଆ ପାଧୁଆ ସାରିଲି। ଆଗ ମୁଣ୍ଡ ସଫା କରି ଟିକେ ଟିକେ ଗାଧେଇଲି ଭଲକି, ପୁରା ଫ୍ରେଶ୍ ହେଇକିରି। ହସ୍ପିଟାଲରେ ଜାଣୁଥିବେ କେମିତି ଅବାଗିଆ ଲାଗୁଥିବ। ସେଇଠି ଥିବେ ଥିବେ, କିନ୍ତୁ ଘରକୁ ଆସିଲେ ଜମାରୁ ଭଲ ଲାଗିବନି। ପରିଷ୍କାର ପରିଚ୍ଛନ୍ନ ହେଇକି ସବୁ ଗାଧୁଆ ପାଧୁଆ କଲି। ଗୁଡ଼େ ଲୁଗାପଟା ନେଇଥିଲି, ତାକୁ ସବୁ ସଫାସୁଫି ଧୁଆଧୁଇ କରିଦେଇକି ଆଗ ଶୁଖେଇ ଦେଇଛି। ତାପରେ ଗାଧୁଆ ଗାଧୁଇ କଲି। ଦେଖନ୍ତୁ ସାଙ୍ଗମାନେ, ମାନେ ଏତକ ଆସିକିରି ବାଧାରେ ପୁଣି ସଫାସୁଫି ଧୁଆଧୁଇ କଲା ବେଳକୁ ସବୁ ସର୍ଫିଂ କରିକି ସବୁ ସଫା କରିଲି। ବେଡ଼ସିଟ୍ ଆଉ ଚାଦର, ସାଲେ, କମଳ। ଏଇ ଶୀତ ଦିନ ନା, ମୁଁ ଭାବିଲି ସେଠି ବହୁତ ଶୀତ ହେଉଥିବ, ସେଥିପାଇଁ ମୋର ଯାହା ନେବା କଥା ମୋ ଲଗେଜ୍ ବ୍ୟାଗ୍ରେ ମୋର ଯେତିକି ଆବଶ୍ୟକ ଜିନିଷ ମୁଁ ସବୁ ନେଇଯାଇଥିଲି। ତାକୁ ଆସିକି ପହଞ୍ଚିକି ସବୁ ସଫାସୁଫି କଲି। ସେଠି ଗୋଟେ ସାଲେ ଶୁଖୁଛି, ଇଆଡ଼େ ସିଆଡ଼େ ସବୁ ଶୁଖୁଛି। ଆପଣମାନଙ୍କୁ ସେଇଗୁଡ଼ା ଦେଖାଇ ଦେଉଛି। ସବୁ ସଫାସୁଫି କରିସାରିଲା ପରେ ଗାଧୁଆ ପାଧୁଆ କରିକିରି ଆଉ ସବୁ ଶୁଖିଆ ଶୁଖି କରିଦେଲି। ଖରା ଟିକେ ଆଜି ହେଉଛି, ଭଲ ଲାଗୁଛି ଖରା। ଗେଲୁ ଖାଇବା। ମୋ ଗେଲୁ କ'ଣ କରୁଛି? ମୋ ଗେଲୁ କାଖେଇନି ଆଇଲୁ, କାଖେଇ ଦେବି। ଆଜି ମିଲି କ'ଣ ରୋଷେଇ କରୁଛୁ ମିଲି?
ଆଜି ହେଇଛି କୋବି ବୁଟ ତରକାରୀ, ପତ୍ରକୋବି ଆଉ ଚିକେନ।
ମୁଁ ଆସିବି ବୋଲିକା ଚିକେନ କରିଛନ୍ତି ଶ୍ୱଶୁର ବୋହୂ। ମିଲି ରୋଷେଇ ସ୍ପେଶାଲ। ମେଡ଼ିକାଲ ଖାଇ ଖାଇ ବିରକ୍ତ ଲାଗିଲାଣି, ଘର ଭାତ ଗଣ୍ଡେ ଖାଇବା।
ଅଳ୍ପ ଯୋଡ଼େ, ଅଳ୍ପ ଯୋଡ଼େ।
ଖାଇଦେ, ଖାଇଦେ। ଦେଖନ୍ତୁ ସାଙ୍ଗମାନେ, ଗେଲୁ ଏଠି ଖାଉନି, ଅମାନିଆ ହେଉଛି। ଗେଲୁକୁ ଲାଇକ୍ ଦେବେ ନା ନାହିଁ କମେଣ୍ଟରେ କହିବେ। ନା, ତୋର ମୋର ସାଙ୍ଗ ହେଇ ଖାଇଲେ ମୋ ସାଙ୍ଗମାନେ କମେଣ୍ଟ ଲାଇକ୍ ଦେବେ, କମେଣ୍ଟ ଦେବେ, କହିବେ ଗେଲୁ ସୁନାଟେ, ଗେଲୁ ଭଲଟେ। ଆ ଖାଇଦେବା। ଆଇଲ ମୋ ଧନ ଗେଲା, ମୋ ଧନ ଗେଲା କରିବି, ଗେଲା କରିବି, କାଖେଇବି। ଆସିଲୁ।
କାହିଁକି?
ସାଙ୍ଗମାନେ ଦେଖନ୍ତୁ, ପିନୁ କେମିତି ରୁଟି କରିଦେଲାଣି। ନିଜେ ନିଜେ ବେଲିକି ଏଡ଼େ ରୁଟି କରିଦେଇଛି।
ପିନୁ ଆଡ଼ି ନେଲୁ।
ସେଇଟା ତା ପାଇଁ କରିଦେବୁ, ଟିକେ ତେଲ ଦେଇକି ପରଟା କରିଦେବୁ।
ଛି, ତାକୁ ତଳେ ଘାଣ୍ଟିକି ଆଣିକିରି କରୁଛୁ।
ଯୋଉ ବରାଟା କାଇଁ ନଷ୍ଟ କରୁଛ? ରୁଟି କଲେ ଖାଇଥାନ୍ତୁ ହେଲେ।
ନା।
କେଡ଼େ ବଡ଼ ଗୁଳା, ଗୋଟେ ରୁଟି ନଷ୍ଟ।
ହଁ ପରା।
ଆଉ ସେକି ଦବୁ, ସେ କୁକୁର ଛୁଆଙ୍କୁ ଦେଇଦେବୁ ହେଲା।
ହଁ।
ହଁ।
ନା, ଇଏ ମୋର।
ହଁ, ସେଟା ସେକି କୁକୁର ଛୁଆଙ୍କୁ ଦବୁ।
ନା।
ଆଉ?
ଇଏ ମୋର, ମୁଁ ତାକୁ ଦେବିନି। ଇଏ ତାର ହେଲେ ଫେରିବି। ଏଇଟା ତାର ତୁ ତରୁତି ତୁ ତ ତୁଆ କମତି ନା ଫାନ୍ଦି ଛାଡ଼େ ନହେଲେ।
ତାକୁ ସୋଫା ଉପରେ ପୁରେଇ ଘାଣ୍ଟିଲା ଘାଣ୍ଟିଲା ନେଇକି ପାଲା କରୁଛି।
ଆଚ୍ଛା, ହଉ, ସେତିକି ହଉ।
ଆରେ ସେତିକି।
ଆରେ ଟୋକା। ତ ସାଙ୍ଗମାନେ, ଏବେ ରାତି ହେଇଗଲାଣି ଆଉ ମିଲି ରୁଟି କରୁଛି, ପିନୁ ସେଠି ଦୁଷ୍ଟାମି କରୁଛି। ରୁଟି ବେଲିକିରି ଗୋଟେ ଅଟା ଗୁଳା ନେଇ ରୁଟି ବେଲି କେମିତି କରୁଛି ଆପଣମାନଙ୍କୁ ଦେଖେଇଲି, ଦେଖିଲେ। ତ ଏବେ ମୋ ମୁଣ୍ଡ ତ ପୁରା ପ୍ରବଳ ବିନ୍ଧା ହେଉଛି। ଶୋଇବାକୁ ଗଲା ମାନେ ମୋ ମୁଣ୍ଡ ବିନ୍ଧା। ମୁଁ ଟିକେ ଅମୃତାଞ୍ଜନ ରୋଲନ୍ ମାରିକିରି ଯାଉଛି ଶୋଇପଡ଼ିବି। ମୋତେ ଆଉ କିଛି ଭଲ ଲାଗୁନି। ରାତିରେ କିଛି ଖାଇବାକୁ ବି ଇଚ୍ଛା ନାହିଁ। ସକାଳେ ଯେଉଁ ଖାଇଥିଲି ଆସିଲା ପରେ ଚିକେନ୍ ଭାତ ଆଉ ଯାହା ସେତିକି ଖାଇଥିଲି। ଇଏ ସନ୍ଧ୍ୟାବେଳେ ଗୋଟେ ମାଲପୁଆ ଆଣିଥିଲେ, ଖାଇଲି। ତାପରେ ଯାଉ ଶୋଇପଡ଼ିବି ଏବେ। ଆଉ ନିଦ ହେଉଛି, ଭାରି ବାଧାଳିଆ ଲାଗୁଛି। ନିଦ ବି ବହୁତ ନିଦ। ମେଡ଼ିକାଲରେ ଜମା ନିଦ କମ୍ପ୍ଲିଟ୍ ନୁହଁ। ଟିକେ ଶୋଇଥିବ, କିଏ ଘୁଙ୍ଗୁଡ଼ି ମାରିଲାଣି, କିଏ ଖଡ଼ଖଡ଼ା ହେଲାଣି, କିଏ ପେସେଣ୍ଟ ପୁଣି ରାତି ଅଧରେ ପେସେଣ୍ଟ ଆସିଲାଣି। ଏମିତି ମେଡ଼ିକାଲର ଧନ୍ଦା ଏମିତିକା। ଆଉ ମେଡ଼ିକାଲରେ କେଉଁଠି ନିଦ ହେବ? ତ ସେଥିପାଇଁ ମୁଁ ମେଡ଼ିକାଲ ବି କମ୍ ଖାଏ, କାରଣ ଖାଇଲା ମାନେ ଅଧିକ ପେଟ ଫେଟ ଗ୍ୟାସ୍ ହେବ କି କ'ଣ ହେବ। ତ ସେଥିପାଇଁକା ମୁଁ ଖାଇବା ଶୋଇବା କିଛି ବି କମ୍ପ୍ଲିଟ୍ ନୁହଁ ମେଡ଼ିକାଲରେ। ଖାଇବା ଯାହା ଯାହା ଖାଇବା ତ ଅଳ୍ପ ଖାଇଲେ ବି ପେଟ ପୁରିଯିବ, ସେଥିରେ କିଛି କଥା ନାହିଁ। ନିଦ ଜମାରୁ ମେଡ଼ିକାଲରେ କମ୍ପ୍ଲିଟ୍ ନୁହଁ। କେମିତି ଘରକୁ ଆସିବି, ସିଏ ତାଙ୍କୁ ଏ ଅବସ୍ଥାରେ ଛାଡ଼ିକି ଆସି ମୁଁ ବି ବହୁତ ଚିନ୍ତାରେ। କେମିତି ଭଗବାନ କରନ୍ତୁ, ପ୍ରଭୁ ଜଗନ୍ନାଥ, ମା ଜୟ ଦୁର୍ଗା ବୁଢ଼ୀ କରନ୍ତୁ, ସେ କେମିତି ଭଲ ହେଇକି ଘରକୁ ଆସନ୍ତୁ। ଟିକେ ଝିଅଟି ତାର, ତା ପାଇଁ ସମସ୍ତେ ଟିକେ ଭଗବାନଙ୍କୁ ମୁଣ୍ଡିଆ ମାରନ୍ତୁ।